ପ୍ରତ୍ୟେକ ଦିନ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଏଭଳି ଅହେତୁକ ତୈଳ ଦର ବୃଦ୍ଧିକୁ ନେଇ ଚିନ୍ତାରେ ବାଙ୍କି ଅଞ୍ଚଳର ଗାଡ଼ି ଚାଳକ ଓ ଖାଉଟି। ପ୍ରତ୍ୟେକ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ରେଟ୍, ଯାହାର ପ୍ରଭାବ ସିଧାସଳଖ ଖାଉଟି ଉପରେ ପଡୁଥିବା ଅଭିଯୋଗ। ଆଜି ବାଙ୍କିରେ ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା 57 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ଦର ରହିଛି 107 ଟଙ୍କା 24 ପଇସା। ଏଭଳି ଭାବେ ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧିକୁ ନେଇ ଚିନ୍ତା ଘାରିଛି ଗାଡ଼ି ଚାଳକ ଓ ଖାଉଟିମାନଙ୍କ ମଧ୍ୟରେ। ଅପରପଟେ ତୈଳ ଦର ବୃଦ୍ଧିକୁ ନେଇ ତେଲ ଟାଙ୍କିଗୁଡ଼ିକରେ ଏବେ ବ୍ୟବସାୟ ରହିଛି ମାନ୍ଦା। ଆସୁନାହାନ୍ତି ଗ୍ରାହକ, ଆଉ ନିଜ ନିଜ ଯାନବାହନରେ ପକାଇ ପାରୁନାହାନ୍ତି ଆବଶ୍ୟକୀୟ ତେଲ ବୋଲି କୁହନ୍ତି ନିୟୋଜିତ କର୍ମଚାରୀ ଆଉ ଗ୍ରାହକ। ଅପେକ୍ଷାରେ ଚାତକ ଭଳି ଚାହିଁ ରହିଛନ୍ତି ପେଟ୍ରୋଲ ଟାଙ୍କିଗୁଡ଼ିକର କର୍ମଚାରୀ। ସେପଟେ ଯଦି ଏହିଭଳି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘଟେ, ତେବେ ଜନସାଧାରଣ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଆଉ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଦେଇଛନ୍ତି ଚେତାବନୀ।
ଡେଲି ବଢ଼ୁଛି ସେ 36 ପଇସା, 38 ପଇସା, 40 ପଇସା ଏମିତି ପର ଡେଲି 30 ପଇସା, 40 ପଇସା ହେଲା ବଢ଼ି ଚାଲିଛି। ତ ଆମର ବି ସେଲିଂ ଅପେକ୍ଷା ମାନ୍ଦା ଅଛି। ସେ ଲୋକ 5 ଲିଟର ପକାଇବା କଥା, ସେ ଅପେକ୍ଷା ଲିଟରଟି ପକାଉଛନ୍ତି। ଯିଏ 10 ଲିଟର ପକାଇବା କଥା, ସିଏ 5 ଲିଟର ପକାଉଛି। ଲୋକ ବି ବହୁତ ଅସୁବିଧାରେ ଭୋଗୁଛନ୍ତି ଆଉ ଲୋକ ବି ବହୁତ ଗାଳି ଗୁଲଜ କରୁଛନ୍ତି, ତେଲ କାହିଁକି ବଢ଼ିଗଲା, ତେଲ କାହିଁକି ବଢ଼ିଗଲା। ଏଇଟା ସରକାରଙ୍କୁ ଆମର ଅନୁରୋଧ, ତେଲଟା କମିବ, ତାହେଲେ ଲୋକମାନେ ବହୁତ ଭଲରେ ଜୀବନ କାଟିବେ।
ମୋର ଗୋଟେ ଅଟୋ ଅଛି। ଅଟୋରେ ଦୈନିକ ତେଲ ରେଟ୍ ଯେଉଁ ପ୍ରକାର ବଢ଼ୁଛି, ଭଡ଼ା ସେଇ ପ୍ରକାର ହେଉନି। ଲୋକ ଯେଉଁ ଜାଗାରେ 300 ଟଙ୍କାରେ ଯାଉଥିଲେ, ସେ ଜାଗାରେ ଆମେ ଜାଗାରେ 350 କହୁଛୁ ବା 330 କହୁଛୁ। ଲୋକ କୁନ୍ଥେଇ ହେଉଛନ୍ତି, ଗାଡ଼ିରେ ଯିବାକୁ ରାଜି ହେଉନାହାନ୍ତି, ଯାହାଫଳରେ କି ଆମେ ହଇରାଣ ହେଉଛୁ।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ତେଲ ରେଟ୍ କମୁ, ନହେଲେ ଗାଡ଼ି ମଟର ସବୁ ବନ୍ଦ କରନ୍ତୁ। ବହୁତ ଗାଡ଼ି, ନୂଆ ନୂଆ ଗାଡ଼ି ବିକ୍ରି ହେଉଛି, କିନ୍ତୁ ଦେଖିଲା ଆସିକି ତେଲ ରେଟ୍ କମୁନି। ଯେତିକି ପରିମାଣରେ ଗାଡ଼ି ହେଉଛି, ସେତିକି ପରିମାଣରେ ତେଲ ତାଠୁ ବଢ଼ି ବଢ଼ି ଯାଉଛି। ତେଣୁ ଗାଡ଼ି ବନ୍ଦ କରନ୍ତୁ, ନହେଲେ ନାହିଁ ତେଲ କମାନ୍ତୁ।
ଦେଖନ୍ତୁ, ତେଲ ଯେମିତି ବଢ଼ୁଛି, ଦିନକୁ ଦିନ ଯେମିତି ବଢ଼ୁଛି ବହୁ ମାତ୍ରାରେ, ଜନସାଧାରଣ ବହୁତ ଲୋକ ବି ହଇରାଣ ହେଉଛନ୍ତି। ଏହାଦ୍ୱାରା ସମସ୍ତେ କିଛି ନା କିଛି ପ୍ରୋବ୍ଲେମରେ ରହିବ, ପଇସା ପତ୍ର ହଇରାଣ ହେଉଛନ୍ତି। ତେଲ କେତେ ପକେଇ କେତେ ଗାଡ଼ି ଧରିକି ବୁଲିବେ?
କେତେ ଏବେ ରେଟ୍ ଅଛି?
ଆଜ୍ଞା?
ତେଲ ରେଟ୍ କେତେ ଅଛି ଏବେ?
ତେଲ ଏବେ ରେଟ୍ ଅଛି 110 ଟଙ୍କା 21 ପଇସା ହେଲାଣି।
କେମିତି କ'ଣ ତେଲ ପକାଉଛନ୍ତି?
କେମିତି କ'ଣ କରିବା? ଆମେ ତ ସମସ୍ତେ ହଇରାଣ ହେଉଛେ। କିଏ କେଉଁ କାମ ଦାମ କରୁଛି, କିଏ ନର୍ମାଲ। ଆମେ ଟଙ୍କା 5-6 ହଜାର କୋଟି ଦରମା ପାଉଛୁ, ସେଥିରେ ତ ତେଲ ଆମର ପଳଉଛି ନା।
କ'ଣ ଚାହୁଁଛନ୍ତି ଆପଣମାନେ?
ଚାହୁଁଛୁ କ'ଣ, ରାଜ୍ୟ ସରକାର ଯଦି କହିବେ ତେଲ କମିବ କ'ଣ, ନହେଲେ ଗାଡ଼ି ଥୋଇକି ରାସ୍ତା ଅବରୋଧ କରିବା, ଆଉ କ'ଣ କରିବା?
ତେଲର ଦରଦାମ ଯେଉଁ ବଢ଼ି ଚାଲିଛି, ବର୍ତ୍ତମାନ 110 ଟଙ୍କା 57 ପଇସା ହେଲାଣି। ଆମେ କ'ଣ ଗାଡ଼ି ଚଲେଇବୁ? ଯେଉଁଠି ଲିଟର ପକାଉଛୁ, ସେଠି 250 ପକାଇବା ବାଧ୍ୟ ହେଉଛୁ। ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାର ଟିକସ ଉପରେ ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ନହେଲେ ବାଧ୍ୟ ହେଇକି ଆମେ ଗାଡ଼ି ନ ଚଲେଇକି ଘରେ ବସି ରହିବୁ। ଏବଂ ଏହା ଦରଦାମ ଯେଉଁ ବଢ଼ି ଚାଲିଛି, ତା ପ୍ରଭାବ ଏଥିରେ ପଡ଼ୁଛି। ତେଣୁ ଚାଷୀମାନେ ବି ମାଲ ନେବାକୁ ହଇରାଣ ହେଉଛନ୍ତି। ସେମାନେ ପରିବହନ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।